ଏବେ ଯେମିତିକି ମଧ୍ୟ ଆପଣଙ୍କୁ ନେଇକି ଅଛି ଆୟୁଷ୍ମାନ କାର୍ଡ଼। ତ ଏବେ ବି ବହୁତ ବଡ଼ ଅପଡେଟ୍ ମଧ୍ୟ ଅଛି ଆୟୁଷ୍ମାନ କାର୍ଡ଼କୁ ନେଇକି। ସେ ଅପଡେଟ୍ଟି ମଧ୍ୟ କ'ଣ ଏବଂ କ'ଣ କ'ଣ ମଧ୍ୟ ସେଇ ଆୟୁଷ୍ମାନ କାର୍ଡ଼ରେ ମଧ୍ୟ ବେନିଫିଟ୍ ମିଳିବାକୁ ଯାଉଛି ଏବଂ ସେଇ ଆୟୁଷ୍ମାନ କାର୍ଡ଼ ମଧ୍ୟ ପାଇବାକୁ ହେଲେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ କି ଏବଂ ଆୟୁଷ୍ମାନ କାର୍ଡ଼ କେଉଁମାନେ ମଧ୍ୟ ପାଇପାରିବେ ଏବଂ ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ମଧ୍ୟ ଆଉ କ'ଣ କ'ଣ ପୁରା ଫୁଲ୍ ପ୍ରୋସେସ୍ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଯେମିତିକି ଆପଣ ବି ମଧ୍ୟ ପୂର୍ବରୁ ଯେଉଁଟାକି ଥିଲା ମଧ୍ୟ ଆପଣ ବି ଜାଣିଥିବେ, ଯେଉଁଟାକି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼। ବିଏସ୍କେୱାଇ କାର୍ଡ଼ର ଅର୍ଥ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇଟା ମଧ୍ୟ ନବୀନ ପଟ୍ଟନାୟକ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ମଧ୍ୟ ଦେଉଥିଲେ। ତ ସେଥିରେ ମଧ୍ୟ ଆପଣଙ୍କ ହସ୍ପିଟାଲ ଯୋଗ ପାଇଁ କିଛି ମଧ୍ୟ ସହାୟତା ହେଉଥିଲା, ଠିକ୍ ଅଛି। ତ ସେମିତିକା ଭଳି ମଧ୍ୟ ଏବେ ମଧ୍ୟ ଆୟୁଷ୍ମାନ କାର୍ଡ଼ ମଧ୍ୟ ଏବେ ନୂଆ ସରକାର ମଧ୍ୟ ଗଠନ କରିଛନ୍ତି, ଯେଉଁ ସରକାର ମଧ୍ୟ ମୋହନ ସରକାର, ତାଙ୍କର ମଧ୍ୟ ଆୟୁଷ୍ମାନ କାର୍ଡ଼ ମଧ୍ୟ ବହୁତ ଜଲ୍ଦି ଓଡ଼ିଶାରେ ଚାଲିବାକୁ ଯାଉଛି, ଯେଉଁଟାକି ବହୁତ ଜଲ୍ଦି ମଧ୍ୟ କାରବାର ହେବାକୁ ଯାଉଛି, ଯେଉଁଟାକି ଆୟୁଷ୍ମାନ ଭାରତ ଡିଜିଟାଲ କାର୍ଡ଼, ଠିକ୍ ଅଛି। ତ ଏହି କାର୍ଡ଼ରେ ମଧ୍ୟ ଆପଣ କ'ଣ କ'ଣ ମଧ୍ୟ ବେନିଫିଟ୍ ପାଇପାରିବେ ଏବଂ କ'ଣ କ'ଣ ମଧ୍ୟ ଲାଭ ପାଇପାରିବେ, ଏ ଯାଏଁ କିଛି ଘୋଷଣା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ଼ ରହିବ। ପୁରୁଣା କାର୍ଡ଼ରେ 950 ଏବଂ ନୂଆ କାର୍ଡ଼ରେ 27,000 ହସ୍ପିଟାଲରୁ ସୁବିଧା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ। ଅର୍ଥ ହେଲା ଯେଉଁଟାକି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଯେଉଁଟାକି ପ୍ରଥମେ ଏଇଟା ମଧ୍ୟ ବାହାରିଛି ଆୟୁଷ୍ମାନ କାର୍ଡ଼, ଠିକ୍ ଅଛି। ଏହି କାର୍ଡ଼କୁ ମଧ୍ୟ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ମଧ୍ୟ ତୁଳନା କରିଛି, ଠିକ୍ ଅଛି। ପୁରୁଣା କାର୍ଡ଼ରେ ଯେତେବେଳେ ମଧ୍ୟ 950ଟା ଥିଲା, ଯେଉଁଟାକି ମଧ୍ୟ ଥିଲେ, ଏବେ ମଧ୍ୟ ନୂଆ କାର୍ଡ଼ରେ 27,000 ହସ୍ପିଟାଲରୁ ସୁବିଧା ରହିବ ବୋଲି କୁହାଯାଇଛି, ଯେଉଁଟାକି 950 ହସ୍ପିଟାଲରେ ସୁବିଧା ରହିବ ବୋଲି କିଛି ତାତ୍ପର୍ଯ୍ୟ ଦିଆଯାଇଥିଲା ପିଏସ୍କେ କାର୍ଡ଼ରେ ମଧ୍ୟ। ଏବେ ଆୟୁଷ୍ମାନ କାର୍ଡ଼ରେ 27,000 ହସ୍ପିଟାଲରୁ ସୁବିଧା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକକୁ, ଯେଉଁମାନଙ୍କୁ ମଧ୍ୟ 70 ବର୍ଷରୁ ଅଧିକ ହେଉଛି, ସେମାନଙ୍କୁ ମଧ୍ୟ ସେପାରେଟ୍ ଯେଉଁଟାକି ରେଭିନ୍ୟୁ କ୍ରିଏଟ୍ କରିବା ବୋଲିକରି, ଯେଉଁ ସେପାରେଟ୍ ମଧ୍ୟ ଲାଭବାନ ଦେବ ବୋଲିକି, କିଛି ସେପାରେଟ୍ ଜିନିଷ ମଧ୍ୟ ମିଳିବ ବୋଲି ତା ସହିତ ସେମାନଙ୍କୁ ମଧ୍ୟ ତୁଳନା କରାଯାଇଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।